ନମସ୍କାର, ନନଷ୍ଟପ୍ 7 କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। କେନ୍ଦୁଝର ଚମ୍ପୁଆରେ ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡାଦେଶ। ପସ୍କୋ ଆଇନ ବଦଳରେ ବଳରେ ଏଡିଜିଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ନ୍ୟାୟ ମିଳିଲା କହିଲେ ପୀଡ଼ିତାଙ୍କ ମା। ବିଭିନ୍ନ ମହଲରେ ସ୍ୱାଗତ। ନାଗରିକତା ସଂଶୋଧନ ଆଇନକୁ ନେଇ ରାଜନୀତି ଜୋର। ବିଜେଡି କହିଲା, ସିଏଏ ଓ ଏନ୍ଆରସି ମଧ୍ୟରେ ନାହିଁ କୌଣସି ସମ୍ପର୍କ। ବିଜେଡିର ଦୋମୁହାଁ ନୀତିକୁ ବିରୋଧୀଙ୍କ ସମାଲୋଚନା। ରାଜଧାନୀରେ 5ଟି ଓ ମୋ ସରକାର କର୍ମଶାଳା। ନୂତନ ଜ୍ଞାନକୌଶଳ ପ୍ରୟୋଗ ନେଇ ବିଭାଗୀୟ ଅଧିକାରୀଙ୍କୁ ଟ୍ରେନିଂ। ଆଗାମୀ 5 ବର୍ଷ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟରେ ଲାଗିଛି ଚାର ଚାନ୍ଦ। ପୂର୍ବାପେକ୍ଷା ଅଧିକ ସୁନ୍ଦର ଦିଶୁଛି ଜଗନ୍ନାଥ ଧାମ। ସବୁଜୀକରଣ ପାଇଁ ଲାଗିଲା ଗଛ। ଭକ୍ତଙ୍କ ଦର୍ଶନ ପାଇଁ ସେଡ୍ ବ୍ୟବସ୍ଥା। 24 ଘଣ୍ଟା ପରେ ଶୀତରେ ଥରିବ ସାରା ଓଡ଼ିଶା। ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 10 ଡିଗ୍ରୀ ତଳେ ପାରଦ। ତାପମାତ୍ରା ଆହୁରି ଖସିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏବଂ ରାଜଧାନୀରେ ଭାରତ ଓ ୱେଷ୍ଟଇଣ୍ଡିଜ୍ କ୍ରିକେଟ ଟିମ୍। ଆସନ୍ତାକାଲି ବାରବାଟୀରେ ଦୁଇ ଟିମ୍ କରିବେ ନେଟ୍ ପ୍ରାକ୍ଟିସ୍। ସେପଟେ ଟିକେଟ୍ କିଣିବାକୁ କାଉଣ୍ଟରରେ ପ୍ରବଳ ଭିଡ଼। ଭୁବନେଶ୍ୱରରେ ଇଣ୍ଡିଆ ଓ ଇଣ୍ଡିଜ୍ ଟିମ୍। ବିମାନବନ୍ଦରରେ ତାଙ୍କୁ ଓସିଏ ସଭାପତିଙ୍କ ସହିତ କର୍ମକର୍ତ୍ତାମାନେ ସ୍ୱାଗତ କରିଥିଲେ। ଦୁଇଟି ବିଳାସପୂର୍ଣ୍ଣ ଅତ୍ୟାଧୁନିକ ଭଲଭୋ ବସ୍ରେ ତାଙ୍କୁ ମେ ଫେୟାର ହୋଟେଲକୁ ନିଆଯାଇଥିଲା। ଉଭୟ ଟିମ୍କୁ ହାଇ ସିକ୍ୟୁରିଟି ବଳରେ ହୋଟେଲକୁ ନେଇଥିଲା କମିଶନରେଟ୍ ପୋଲିସ। ଟିମ୍ ସହ ଅମ୍ପାୟାର ଓ ବିସିସିଆଇ କର୍ମକର୍ତ୍ତାମାନେ ରହିଛନ୍ତି।
ଓଡ଼ିଶାରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ଟିମ୍। ବିମାନ ବନ୍ଦରରେ ଟିମ୍କୁ ସ୍ୱାଗତ କଲେ ଓସିଏ କର୍ମକର୍ତ୍ତା। ଦୁଇଟି ବିଳାସପୂର୍ଣ୍ଣ ଅତ୍ୟାଧୁନିକ ଭୋଲଭୋ ବସ୍ରେ ତାଙ୍କୁ ମେଫେୟାର ହୋଟେଲକୁ ନିଆଯାଇଥିଲା। ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ମେଫେୟାର ହୋଟେଲ ପର୍ଯ୍ୟନ୍ତ ସବୁଠି ପୋଲିସ ମୁତୟନ ହୋଇଥିଲେ। ପହଞ୍ଚିବା ପରେ ମେଫେୟାର ହୋଟେଲରେ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ହୋଟେଲ ପରିସରରେ ଜମିଥିଲା ନାଚ ଗୀତର ଆସର। ବର୍ତ୍ତମାନ ହାଇ ସିକ୍ୟୁରିଟି କର୍ଡନରେ ରହିଛନ୍ତି ଉଭୟ ଟିମ୍। ଉଭୟ ଟିମ୍ ସ୍ୱତନ୍ତ୍ର ବିମାନରେ ପହଞ୍ଚିଥିଲେ।
ଏବଂ ଆଜି ସେମାନେ ରେଷ୍ଟ କରିବେ। କାଲି ତାଙ୍କର ପ୍ରାକ୍ଟିସ୍ ଅଛି, ସକାଳ ସେସନ୍ ଏବଂ ଇଭିନିଂ ସେସନ୍, ଆଫ୍ଟରନୁନ୍ ସେସନ୍ରେ, ଦୁଇଟା ସେସନ୍ରେ ତାଙ୍କ ପ୍ରାକ୍ଟିସ୍ ଅଛି। ଇଣ୍ଡିଆନ୍ ପ୍ଲେୟାର ଯେହେତୁ ବିଦେଶୀ ପ୍ଲେୟାର, ତାଙ୍କ ଯାହା ଖାଇବେ ସେଇ ଅନୁସାରେ ଖାଇବା ତାଙ୍କୁ ଦିଆଯାଉଛି। ଇଣ୍ଡିଆନ୍ ପ୍ଲେୟାର ଇଣ୍ଡିଆନ୍ ଖାଇବା ଖାଇବେ, ତାଙ୍କୁ ସେଇଟା ଦିଆଯାଉଛି। ପୂର୍ଣ୍ଣ ସହଯୋଗ ଅଛି, ସରକାରଙ୍କ ମଧ୍ୟ ସହଯୋଗ ଅଛି।
କାଲି ସକାଳ 9ଟାରୁ ଗୋଟେ ଗ୍ରୁପ୍ ଯିବେ, ଆଉ 2ଟା ବେଳେ ଆଉ ଗୋଟେ ଗ୍ରୁପ୍ ଯିବେ। ଏଇଭଳିଆ 2 ଦିନ ପ୍ରାକ୍ଟିସ୍ କରିବେ। ନୂଆ ଜିନିଷ କିଛି ନାହିଁ, ଆପଣଙ୍କର ଯେମିତି ଭଲ ଖେଳଟା ହେବ। ଆଉ ଆମେ ତ ହୋପ୍ କରୁଛୁ ଇଣ୍ଟରେଷ୍ଟିଂ ହେବ, କାହିଁକି ନା କାଲି ଇଣ୍ଡିଆ ଜିତିଗଲା ତ ଏଠି ଡିସାଇଡ଼ିଂ ମ୍ୟାଚ୍ ହେବ, ଖେଳ ନିଶ୍ଚିତ ଭଲ ହେବ।
ସେହିପରି ଦୁଇଟି ଟିମ୍ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ଗ୍ରହଣ କରାଯାଇଥିଲା। କଟକରେ ଅନେକ ଟ୍ରାଫିକ୍ ରୁଟ୍କୁ କଟକଣା କରାଯାଇଛି। ମେଫେୟାରର ଚାରିପାଖ ଓ ଭିତରେ ପେରିଫେରିଆଲ ସିକ୍ୟୁରିଟି ବ୍ୟବସ୍ଥା ହୋଇଛି। ଆସନ୍ତାକାଲି ଦୁଇଟି ପର୍ଯ୍ୟାୟରେ ଉଭୟ ଟିମ୍ କଟକ ବାରବାଟୀ ଷ୍ଟାଡିୟମରେ ନେଟ୍ ପ୍ରାକ୍ଟିସ୍ କରିବେ। ଭୁବନେଶ୍ୱରରୁ କଟକ ଯିବା ସମୟରେ ଆଗରେ ପୋଲିସର ଏସ୍କର୍ଟ ରହିବେ। ଯଦି ଟିମ୍ କେଉଁ ସ୍ଥାନ ବୁଲିବାକୁ ଯିବେ, ତେବେ ପୋଲିସର ସିକ୍ୟୁରିଟି ଅଧିକ ବଢ଼ାଯିବ ବୋଲି କହିଛନ୍ତି ଡିସିପି।
ସେମାନେ ଏଠୁ ଯେଉଁ ବାରବାଟୀ ପ୍ରାକ୍ଟିସ୍ ପାଇଁ ଯିବେ, ତା ଛଡ଼ା ଯେତେବେଳେ ମ୍ୟାଚ୍ ପାଇଁ ଯିବେ ସେତେବେଳକୁ ମଧ୍ୟ ରୁଟ୍ ଲାଇନିଂ ଏବଂ ଆମର କାରକେଡ୍ ଆରେଞ୍ଜମେଣ୍ଟ କରାଯାଇଛି। ଆମର ଯେଉଁ ସିକ୍ୟୁରିଟି ଅଫିସର ଅଛନ୍ତି ବିସିସିଆଇର କିମ୍ବା ୱେଷ୍ଟଇଣ୍ଡିଜ୍ ଟିମ୍ର, ତାଙ୍କ ମ୍ୟାନେଜମେଣ୍ଟ ସହିତ ଆମେ ଲିଆଜନରେ ଅଛୁ। ସେମାନେ ଯଦି କୌଣସି ଟିମ୍ ମେମ୍ବର୍ସ କିମ୍ବା ଟିମ୍ ଯଦି ବାହାରକୁ ଯିବାକୁ ଚାହାନ୍ତି, ସେଥିପାଇଁ ଆମକୁ ଇଣ୍ଟିମେଟ୍ କଲେ ଆମେ ଆବଶ୍ୟକୀୟ ସୁରକ୍ଷା ତାଙ୍କୁ ଯୋଗାଇ ଦେବୁ।
ବାରବାଟୀ ଦିନିକିଆ ପୂର୍ବରୁ ଖେଳାଳିଙ୍କୁ ଦେଖିବାକୁ ରାଜଧାନୀରେ କ୍ରିକେଟ ପ୍ରେମୀଙ୍କର ପ୍ରବଳ ଭିଡ଼ ଜମିଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ଆଉ ମାତ୍ର 2 ଦିନ ପରେ କଟକ ବାରବାଟୀରେ ସାମ୍ନାସାମ୍ନି ହେବେ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍। ମ୍ୟାଚ୍ ପାଇଁ ଆଜିଠାରୁ ଅଫଲାଇନ୍ରେ ଆରମ୍ଭ ହୋଇଛି ଟିକେଟ୍ ବିକ୍ରି। ହେଲେ ଆଜି ଗୋଟିଏ ଦିନରେ ହିଁ ସରିଯାଇଛି ଟିକେଟ୍। ସେପଟେ ଟିକେଟ୍ କିଣିବା ପାଇଁ ଷ୍ଟାଡିୟମ ପରିସରରେ ଥିବା 12ଟି ଟିକେଟ୍ କାଉଣ୍ଟରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା।
ଆସନ୍ତା 22ରେ ଇଣ୍ଡିଆ ଇଣ୍ଡିଜ୍ ଦିନିକିଆ ସିରିଜ୍ର ଫାଇନାଲ ମୁକାବିଲା। ଏହି ସିରିଜ୍ରେ ଏବେ ସୁଦ୍ଧା ଉଭୟ ଦଳ ଦମଦାର ପ୍ରଦର୍ଶନ କରିଛନ୍ତି। ବାରବାଟୀର ଏହି ନିର୍ଣ୍ଣାୟକ ମୁକାବିଲାକୁ ଦେଖିବା ପାଇଁ ଢେର ଉତ୍ସାହ ଦେଖିବାକୁ ମିଳିଛି ଟିକେଟ୍ କାଉଣ୍ଟର ସାମ୍ନାରେ। ସକାଳ 9ଟାରୁ ଆରମ୍ଭ ହୋଇଥିଲା ଟିକେଟ୍ ବିକ୍ରି। ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଟିକେଟ୍ କିଣିବା ପାଇଁ ଦେଖିବାକୁ ମିଳିଥିଲା। ଆଉ ଦିନ ଗଡ଼ିବା ସହ ଏହି ଭିଡ଼ ମଧ୍ୟ ବଢ଼ି ବଢ଼ି ଚାଲିଥିଲା। ପ୍ରଥମ କରି ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଟିକେଟ୍ କାଉଣ୍ଟର କରାଯାଇଛି।
ପ୍ଲାନିଂ ସେମିତି କିଛି ନାହିଁ, ଭାଇମାନଙ୍କ ସହିତ ସବୁ ଭାଇ ସାଙ୍ଗମାନେ ସବୁ ମିଶି ମାଶି ଯିବା। ମୁଁ ମ୍ୟାଚ୍ ଆକ୍ଚୁଆଲି ଦେଖିନି, ମୁଁ ଏକ୍ଜାମ୍ ଚାଲିଛି ତ ଏଇଟା ଏକ୍ଜାମ୍ ସରୁଛି ବୋଲି ମୁଁ ଦେଖିପାରିବି, ସେଥିପାଇଁ କି ଆସିଥିଲି ଟିକେଟ୍ କରିବା।
ମିନିମମ୍ 3-4 ଆୱାର୍ସ ମୋତେ ଲାଗିଗଲା ଖାଲି ମାନେ ଟିକେଟ୍ ପାଇବାରେ। ବହୁତ ହି ମାନେ ବଢ଼ିଆ ହବ, ମାନେ ଇଣ୍ଡିଆ ଫାଇଟ୍ ବ୍ୟାକ୍ କରି ପୁଣି ଜିତିବ।
କେବଳ କଟକ ନୁହେଁ, ବାହାରୁ ଆସିଥିବା ଅନେକ କ୍ରିକେଟ ପ୍ରେମୀ ଗତକାଲି ରାତିରୁ ହିଁ ଟିକେଟ୍ ପାଇଁ ଲାଇନ୍ ଲଗାଇଛନ୍ତି। ତେବେ ବ୍ୟବସ୍ଥାକୁ ନେଇ ଅନେକ ଅସନ୍ତୋଷ ଜାହିର କରିଥିଲେ। ସେପଟେ ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନକୁ ନେଇ ଆକଳନ କରିଛନ୍ତି କ୍ରିକେଟ ସମୀକ୍ଷକ।
ଆମେ ରାତି 4ରୁ ଠିଆ ହେଇଛୁ ଲାଇନରେ। ମ୍ୟାଚ୍ ଲାଷ୍ଟ ମ୍ୟାଚ୍ ତ ନିର୍ଣ୍ଣାୟକ ମ୍ୟାଚ୍, ନିଶ୍ଚୟ ଭଲ ହବ।
ୱାର୍ଲଡ କପ୍ରେ ବି ଯଦି ଦେଖିବେ, ଆମର ମେନ୍ ଷ୍ଟ୍ରାଟେଜି ଥିଲା କି ଓପନର ପଟେ ରୋହିତ ଶର୍ମା ଆଉ ବିରାଟ କୋହଲି ଆଉ ଶିଖର ଥିଲା କେସ୍। ତ ଏଇ ମ୍ୟାଚ୍ ବି ସେମିତି ଆପଣ ଯଦି ଦେଖିବେ, ସେମ୍ କେସ୍ ହେବ। ରୋହିତ ଆଉ ବିରାଟକୁ ସେମାନେ ଟାର୍ଗେଟ୍ କରିବେ। ପର୍ଟିକୁଲାରଲି ୱେଷ୍ଟଇଣ୍ଡିଜ୍ ନିଶ୍ଚୟ କିଛି ତାଙ୍କ ପାଇଁ ଗୋଟେ ପ୍ଲାନ୍ କରିଥିବେ ଆଉ ସେଇଟାକୁ ସେ ଷ୍ଟ୍ରାଇକ୍ କରିବାକୁ ଚେଷ୍ଟା କରିବେ।
ବିଗତ ବର୍ଷଗୁଡ଼ିକ ତୁଳନାରେ ଏବର୍ଷ ମ୍ୟାଚ୍ର ଟିକେଟ୍ ପାଇଁ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି, ଯାହାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପାଇଁ ଢେର କଷ୍ଟକର ହୋଇଛି। କଟକର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ଆସିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଦିନିକିଆ 5T ଓ ମୋ ସରକାରର କର୍ମଶାଳା ଆରମ୍ଭ ହୋଇଛି। କର୍ମଶାଳାକୁ କୃଷିମନ୍ତ୍ରୀ ଅରୁଣ କୁମାର ସାହୁ ଉଦ୍ଘାଟନ କରିଛନ୍ତି। ନୂତନ ଜ୍ଞାନକୌଶଳ ପ୍ରୟୋଗ କରି କିପରି ଉତ୍ପାଦନ କ୍ଷମତା ବଢ଼ାଯାଇପାରିବ, ସେ ନେଇ ଆଜି ବିଭାଗୀୟ ଅଧିକାରୀଙ୍କୁ ଟ୍ରେନିଂ ଦିଆଯାଇଛି। ଏଥିସହ ଆଗାମୀ 5 ବର୍ଷ ପାଇଁ ବିଭାଗ କିପରି କାର୍ଯ୍ୟକ୍ରମ ଜାରି ରଖିବ, ଏନେଇ ଏକ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ସତ୍ତ୍ୱେ ଚାଷୀ ଓ ଚାଷର ଅଭିବୃଦ୍ଧି ଓ ବିକାଶ ପାଇଁ ସରକାର କାର୍ଯ୍ୟ କରିଛନ୍ତି। 119 ବର୍ଷରେ ଆମ ରାଜ୍ୟ ଓଡ଼ିଶା 62 ଥର ବନ୍ୟା, 28 ବାତ୍ୟା ଓ 45 ଥର ମରୁଡ଼ି ଦେଖିଛି। ଏହି 20 ବର୍ଷ ମଧ୍ୟରେ 9 ଥର ବନ୍ୟା ଓ ମରୁଡ଼ି ଏବଂ 5 ଥର ବାତ୍ୟା, 5 ଥର ରୋଗପୋକ ଆକ୍ରମଣର ସମ୍ମୁଖୀନ ହୋଇଛନ୍ତି ଚାଷୀ। ହେଲେ ଚାଷୀ ଓ ଚାଷକୁ ସର୍ବଦା ଗୁରୁତ୍ୱ ଦେଇ ଚାଷୀଙ୍କ ବିକାଶ ପାଇଁ ରାଜ୍ୟ ସରକାର କାର୍ଯ୍ୟ କରି ଆସୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
ୱାର୍କସପ୍ରେ ପାର୍ଟିସିପାଣ୍ଟସ୍ କିଏ? ପାର୍ଟିସିପାଣ୍ଟସ୍ ହେଉଛନ୍ତି ଯେଉଁମାନେ କୃଷି ବିଭାଗର ଅଧିକାରୀ ଏବଂ କର୍ମଚାରୀ, ଯେଉଁମାନେ ଷ୍ଟେଟ୍ ଲେଭେଲରେ, ଯେଉଁମାନେ ସେକ୍ରେଟେରିଏଟ୍, କର୍ପୋରେସନ୍ସ ଏବଂ ଷ୍ଟେଟ୍ ଲେଭେଲ ଯେତେ ସବୁ ଅଫିସେସ୍ ଅଛି, ସେ ବିଭାଗର କର୍ମଚାରୀମାନଙ୍କର ଏଠି ୱାର୍କସପ୍ ହେଉଛି। ୱାର୍କସପ୍ ଅନ୍ 5T, ମୋ ସରକାର, ଆମର କେମିତି କାପାସିଟି ଆହୁରି ଅଧିକା ବଢ଼ିବ, ଆମେ କେମିତି ଡେଲିଭରି ସିଷ୍ଟମକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରିବା, ଆମେ କେମିତି ମୋଟିଭେସନ୍ ଲେଭେଲକୁ ବଢ଼େଇବା।
କେନ୍ଦୁଝର ଚମ୍ପୁଆରେ 3 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଓ ହତ୍ୟାକାରୀକୁ ଫାଶୀ ଦଣ୍ଡାଦେଶ। ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଏହି ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛନ୍ତି କେନ୍ଦୁଝର ଏଡିଜେ। ପୋକ୍ସୋ ଆଇନ ଆଧାରରେ ଏହି ରାୟ ଶୁଣାଇଛନ୍ତି କୋର୍ଟ। 28 ଜଣ ସାକ୍ଷୀଙ୍କ ବୟାନକୁ ବିଚାର କରି ଦୋଷୀ ଶୂନ୍ୟ ନାୟକଙ୍କୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ସେପଟେ ଏହି ରାୟକୁ ସ୍ୱାଗତ କରିଛନ୍ତି ସମସ୍ତେ।
ନାବାଳିକା ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡାଦେଶ। କେନ୍ଦୁଝର ଅତିରିକ୍ତ ଜିଲ୍ଲା ଜଜ୍ଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। 28 ଜଣ ସାକ୍ଷ୍ୟ ପ୍ରମାଣଙ୍କ ଆଧାରରେ କୋର୍ଟ ଶୁଣାଇଲେ ରାୟ। କେନ୍ଦୁଝର ଚମ୍ପୁଆର ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡାଦେଶ। ପୋକ୍ସୋ ଆଇନ ଆଧାରରେ କେନ୍ଦୁଝର ଏଡିଜେ 3 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ଓ ହତ୍ୟା କରିଥିବା ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ଏହି ମାମଲାରେ 28 ଜଣ ସାକ୍ଷୀଙ୍କର ବୟାନ ଆଧାରରେ ଏହି ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ ଅତିରିକ୍ତ ଜିଲ୍ଲା ଜଜ୍। ଏହି ରାୟ ପ୍ରକାଶ ପାଇବା ପରେ ପୀଡ଼ିତାଙ୍କର ମା ଖୁସି ଜାହିର କରିଛନ୍ତି। ବିଳମ୍ବ ହେଲେ ବି ତାଙ୍କୁ ନ୍ୟାୟ ମିଳିଛି। ତୁରନ୍ତ ତାଙ୍କ ଝିଅର ହତ୍ୟାକାରୀକୁ ଫାଶୀ ଦିଆଯାଉ ବୋଲି ସେ କହିଛନ୍ତି। କୋର୍ଟଙ୍କ ଏହି ରାୟକୁ ବିଭିନ୍ନ ମହଲରେ ବି ସ୍ୱାଗତ କରାଯାଇଛି।
ଚମ୍ପୁଆ ଥାନାର କେସ୍, 13/1/2017ର ଘଟଣା। ଡିସିଜ୍ଡ ଭିକ୍ଟିମ୍ ୟାର ସମ୍ପର୍କୀୟ, ମୁଦାଲାର ସମ୍ପର୍କୀୟ ଜଣ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ ପରେ କୋର୍ଟ ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡାଦେଶ କଲେ।
ଦେଢ଼ଶୁର ପୁଅ ପୁତୁରା ହବ ଆଉ ସେ ମୋ ଝିଅ ପାଇଁ ମୁଁ ବହୁତ ଦିନ ହେଲା ଅପେକ୍ଷା କରିଥିଲି। ଆଜି ସେ ଯୋଉ ଫାଶୀ ଦଣ୍ଡ ପାଇବା ପରେ ମୁଁ ବହୁତ ଖୁସି ଅଛି ଆଜ୍ଞା।
ବହୁତ ଖୁସି, କାହିଁକି ନା ବର୍ତ୍ତମାନ ସମାଜରେ ଯେଉଁ ନାରୀମାନଙ୍କ ଉପରେ ନିର୍ଯାତନା ଆଉ ଯେଉଁ ବିଶେଷ କରି ଶିଶୁମାନେ, ଛୋଟ ଛୁଆମାନଙ୍କ ଉପରେ ଯେଉଁ ଟାଇପ୍ର ବଳାତ୍କାର ଏବଂ ମର୍ଡ଼ର ଚାଲିଛି, ତା ଉପରେ ଏହିପରି ଯଦି ପ୍ରତ୍ୟେକ କ୍ଷେତ୍ରରେ ଆଇନ ବ୍ୟବସ୍ଥାଟା ଆହୁରି କଡ଼ାକଡ଼ି ହେଇପାରିବ, ତାହେଲେ ହେଉଛି ସମାଜକୁ କିଛିଟା ହେଉଛି ଉଚିତ ଶିକ୍ଷା ମିଳିପାରିବ।
ଗତ 2017 ମସିହା ଜାନୁଆରୀ 13ରେ ମୃତ ନାବାଳିକାଙ୍କର ବାପା ମା ହାଟକୁ ଯାଇଥିଲେ। ସବୁଦିନ ପରି ସେଦିନ ମଧ୍ୟ ନାବାଳିକାଙ୍କୁ ତାଙ୍କ ସମ୍ପର୍କୀୟ ଭାଇ ସୁନୀଲ ନାୟକ ସାଇକେଲରେ ବୁଲାଇବା ପାଇଁ ନେଇଥିଲେ। ହେଲେ ନାବାଳିକା ଘରକୁ ଫେରିନଥିଲେ। ତାପର ଦିନ ନାବାଳିକାଙ୍କର ମୃତଦେହ ଗାଁ ସ୍କୁଲର ପରିତ୍ୟକ୍ତ ରୋଷେଇ ଘରୁ ମିଳିଥିଲା। ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନାବାଳିକାର ବାପା ଚମ୍ପୁଆ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଭାରତୀୟ ପିଙ୍ଗଲ କୋଡର ଦଫା 302, 365, 376 2F, 376 2I, 201 red flag ସହ 6 ପୋକ୍ସୋ ଆଇନରେ ମାମଲା ରୁଜୁ କରି ଅଭିଯୁକ୍ତ ସୁନୀଲକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। 28 ଜଣଙ୍କ ସାକ୍ଷ୍ୟ ପ୍ରମାଣ ଆଧାରରେ ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ସେପଟେ ଅଭିଯୁକ୍ତ ସୁନୀଲ ନାୟକ ନିଜକୁ ନିର୍ଦ୍ଦୋଷ ବୋଲି କହିଛି। ଏହି ମାମଲାରେ ଉପର କୋର୍ଟକୁ ଯିବ ବୋଲି ପ୍ରତିକ୍ରିୟା ଦେଇଛି ସୁନୀଲ।
ଆଜ୍ଞା, ମୋତେ ମିଛ ଦଣ୍ଡ ଦେଇଥିଲେ ଆଜ୍ଞା।
ରେପ୍ ଆଣ୍ଡ ମର୍ଡର କେସ୍ ଥିଲା, 2017 ମସିହାରେ ହେଇଥିଲା। ତାର ଜଜମେଣ୍ଟ କମ୍ପ୍ଲିଟ୍ ହେଇ ଦଣ୍ଡାଦେଶ ହେଇଛି।
ଏହା ପୂର୍ବରୁ ଆଉ ଜଣେ ନାବାଳିକା ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ କୋର୍ଟ। 2012 ଅଗଷ୍ଟ 1ରେ ବଡ଼ବିଲ ଥାନା ଅଞ୍ଚଳରେ ଜଣେ 13 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ 5 ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ କୋର୍ଟ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, MBC news.
Srimandir ଚତୁଃପାର୍ଶ୍ୱରୁ 75 ମିଟର ଉଚ୍ଛେଦ ହେବା ପରେ ସୁରକ୍ଷା ଜୋନ୍ର ଚିତ୍ର ବଦଳୁଛି। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟରେ ଲାଗିଛି ଚାରଚାନ୍ଦ। ପୂର୍ବରୁ ଜବରଦଖଲରେ ଥିବା ବ୍ୟବସାୟ ପ୍ରତିଷ୍ଠାନ, ଉଠା ଦୋକାନୀଙ୍କୁ ଆଉ ଦେଖିବାକୁ ମିଳୁନି। ଫଳରେ ପୂର୍ବର ଦୃଶ୍ୟ ଅପେକ୍ଷା ଶ୍ରୀମନ୍ଦିର ଅଧିକ ସୁନ୍ଦର ଦିଶୁଛି। ନୂଆବର୍ଷକୁ ଦୃଷ୍ଟିରେ ରଖି ଭକ୍ତଙ୍କ ଧାଡ଼ି ଦର୍ଶନ ପାଇଁ ଏବେ ଅତ୍ୟାଧୁନିକ ସେଡ୍ ନିର୍ମାଣ କରାଯାଉଛି। ସେପଟେ ସୁରକ୍ଷା ଜୋନ୍ରୁ ଜାରି ରହିଛି ଉଚ୍ଛେଦ ପ୍ରକ୍ରିୟା।
ବଦଳୁଛି ପୁରୀର ମାନଚିତ୍ର। ନବକଳେବର ରୂପରେ ଉଭା ହେବାକୁ ଯାଉଛି ଆଧ୍ୟାତ୍ମିକ ରାଜଧାନୀ ଶ୍ରୀକ୍ଷେତ୍ର। ଝଟକୁଛି ଶ୍ରୀମନ୍ଦିର, ବଦଳୁଛି ସିଂହଦ୍ୱାର। ଧୀରେ ଧୀରେ ସୁନ୍ଦର ଦିଶିଲାଣି ଜଗନ୍ନାଥ ଧାମ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟଠାରୁ ସିଂହଦ୍ୱାର ହେଉ ଅବା ଏମାର ମଠ, ଭକ୍ତ ଶ୍ରଦ୍ଧାଳୁ ଯିଏ ଯେଉଁଠି ପାରୁଛି ବସିପାରୁଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଉଚ୍ଛେଦ ପରେ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟ ଦେଖଣାହାରୀକୁ ବିମୋହିତ କରୁଛି। ବଡ଼ଦାଣ୍ଡରୁ ଥାଇ ନୀଳଚକ୍ରରେ ପତିତ ପାବନ ବାନା ବନ୍ଧାଯିବାର ଦୃଶ୍ୟ ଦେଖି ମନ୍ତ୍ରମୁଗ୍ଧ ହେଉଛନ୍ତି ଲୋକେ। ଜିଲ୍ଲା ପ୍ରଶାସନ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଆଉ ପାଦେ ଆଗକୁ ବଢ଼ିଛି। ଚତୁଃପାର୍ଶ୍ୱକୁ ସବୁଜିମା କରିବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଭକ୍ତଙ୍କ ଧାଡ଼ି ଦର୍ଶନ ପାଇଁ ନିର୍ମାଣ ହୋଇଥିବା ସେଡ୍ ଚତୁଃପାର୍ଶ୍ୱରେ ବଡ଼ ବଡ଼ କୁଣ୍ଡରେ ଗଛ ଲଗାଯାଉଛି।
ଯେହେତୁ ବହୁତ ଲକ୍ଷ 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 ସଂଖ୍ୟାରେ ଭକ୍ତାଳୁ ଆସିବେ ଏବଂ ସେମାନେ ପୁରୀରୁ ନୂଆ ଅନୁଭୂତି ନେବେ, ସେଇଥିପାଇଁ ଏ ବ୍ୟବସ୍ଥା କରାଯାଇଛି। ଆପଣ ଚାରିଆଡ଼େ ଦେଖୁଥିବେ, ଗଛ ନୂଆ ହିସାବରେ ଗଛ ଚାରିଆଡ଼େ ରଖାହେଉଛି।
ସାରା ବିଶ୍ୱରେ ଶ୍ରୀକ୍ଷେତ୍ର ପୁରୀକୁ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ ନିଶ୍ଚିନ୍ତ ରୂପେ ଆଜ୍ଞା ପ୍ରଶଂସାଯୋଗ୍ୟ। ଗଛ ଲାଗିଲେ ଆଜ୍ଞା ପରିବେଶ ବଞ୍ଚିବ। ଭକ୍ତମାନଙ୍କର, ଦର୍ଶନାର୍ଥୀମାନଙ୍କର ସୁବିଧା ପାଇଁ ଏ ସେଡ୍ର ଆବଶ୍ୟକତା ରହିଛି। ଇଏ ଅସ୍ଥାୟୀ ରୂପେ ସେଡ୍ ଆଜ୍ଞା, ପ୍ରତ୍ୟେକ ବର୍ଷ ରଥଯାତ୍ରା ସମୟରେ ଇଏ କଢ଼ାଯିବ।
ସେପଟେ ସିଂହଦ୍ୱାର ସମ୍ମୁଖ ବଡ଼ଦାଣ୍ଡରେ ଭକ୍ତଙ୍କ ଧାଡ଼ି ଦର୍ଶନ ପାଇଁ ଅତ୍ୟାଧୁନିକ ସେଡ୍ ନିର୍ମାଣ କରାଯାଉଛି, ଯେଉଁଥିରେ ଭକ୍ତଙ୍କ ପାଦ ପ୍ରକ୍ଷାଳନ ପାଇଁ ଏକ ସ୍ପ୍ରେ ମେସିନ୍ ବ୍ୟବସ୍ଥା ରହିବ। ଘୋଷଯାତ୍ରା ସମୟରେ ଗଛ ଓ ସେଡ୍କୁ କିଭଳି ଅନ୍ୟତ୍ର ସ୍ଥାନାନ୍ତର କରାଯିବ, ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହୋଇଛି।
ପୁରୀ ସହରର ଉନ୍ନତି ହେଉଛି ଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ଉନ୍ନତି ଅତି ସୁନ୍ଦର। ଯଦି ଏଇଟା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ସରିଗଲେ ଅତି ଆନନ୍ଦଦାୟକ କାର୍ଯ୍ୟ ହେବ, ଯେଉଁଟାକି ଭାରତ ବର୍ଷର କେଉଁ ଜାଗାରେ ନଥିବ।
काम हो रहा है, बहुत बढ़िया हो रहा है। 2 से 3-4 साल पहले आया था और उसने जितना जितना शॉर्ट में काम नहीं हुआ, इतना बहुत फास्ट काम हुआ है। स्वच्छता पे बहुत बढ़िया अच्छा ध्यान हुआ है। बार बार मैं कहता हूँ।
ନୂଆ ରୂପରେ ସଜେଇ ହେଉଥିବା ପୁରୀକୁ ନୂଆବର୍ଷରେ ଭକ୍ତମାନେ ନୂଆ ଅନୁଭୂତି ପାଇବେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
ନାଗରିକତା ସଂଶୋଧନ ଆଇନକୁ ନେଇ ସମଗ୍ର ଦେଶରେ ଚାଲିଛି ଜୋରସୋର ପ୍ରତିବାଦ। ଏହାକୁ ନେଇ ଓଡ଼ିଶାରେ ମଧ୍ୟ ଶାସକ ବିରୋଧୀଙ୍କ ମୁହାଁମୁହିଁ ହୋଇଛନ୍ତି। ବିଜୁ ଜନତା ଦଳର ଦୋମୁହାଁ ନୀତିକୁ ନେଇ ବିଜେପି ଓ କଂଗ୍ରେସ ସମାଲୋଚନା କରିଛନ୍ତି। ଏହାର ପ୍ରତିକ୍ରିୟା ରଖିଛି ବିଜେଡି। ତେବେ ବିଜେଡିର ସ୍ପଷ୍ଟୀକରଣକୁ ବିରୋଧୀ ମାନିବାକୁ ନାରାଜ।
ନାଗରିକତା ସଂଶୋଧନ ଆଇନକୁ ନେଇ ରାଜନୀତି, ବିଜେଡିକୁ ଟାର୍ଗେଟ କଲେ ବିରୋଧୀ। ବିଜେଡିର ଦୋମୁହାଁ ନୀତିକୁ ବିଜେପି ଓ କଂଗ୍ରେସର ସମାଲୋଚନା।
ସିଏଏ ଓ ଏନ୍ଆରସି ମଧ୍ୟରେ କୌଣସି ସମ୍ପର୍କ ନାହିଁ। ସିଏଏ ଦେଶ ବାହାରର, ଏନ୍ଆରସି ଦେଶ ଭିତରର କଥା। ଏ ବିଷୟକୁ ବିଜେଡି ସଂସଦରେ ମଧ୍ୟ ସ୍ପଷ୍ଟ କରିଥିଲା। ମାତ୍ର ଏହାକୁ ନେଇ ଏବେ ଯେଉଁ ରାଜନୀତି କରାଯାଉଛି ତାହା ଠିକ୍ ନୁହେଁ। ଶୀତ ଅଧିବେଶନରେ ସଂସଦର ଉଭୟ ଗୃହରେ ସିଏବି ସମ୍ପର୍କରେ ଆଲୋଚନା ଚାଲିଥିବା ବେଳେ ବିଜେଡି ସାଂସଦ ସସ୍ମିତ ପାତ୍ର କ'ଣ କହିଥିଲେ, ଦଳ ତାକୁ ପୁଣି ମନେ ପକାଇଛି।
କଂଗ୍ରେସ ଦଳ କ'ଣ କହୁଛି ସେଟା ତାଙ୍କ ଆଭିମୁଖ୍ୟ। ବିଜୁ ଜନତା ଦଳର ଆଭିମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗତକାଲି ଅତି ସ୍ପଷ୍ଟ କରିଛନ୍ତି। ଏନ୍ଆର୍ସିକୁ ଲାଗୁ ନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ସିଏଏର ଭାରତର ନାଗରିକ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଯେଉଁମାନେ ବିଦେଶରେ ବସବାସ କରୁଛନ୍ତି, ଅନ୍ୟ ଦେଶରେ ବସବାସ କରୁଛନ୍ତି ଏବଂ ଭାରତର ସିଟିଜେନସିପ୍ ନେବା ପାଇଁ ଚାହୁଁଛନ୍ତି, ଇଏ ବିଲ୍ ତାଙ୍କ ପାଇଁ ଉଦ୍ଦିଷ୍ଟ, ନା କି ଭାରତର ନାଗରିକ ପାଇଁ ଉଦ୍ଦିଷ୍ଟ। ତେଣୁ ଭାରତର ନାଗରିକ ହିସାବରେ ଏଠି ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ରହିବେ ମଧ୍ୟ।
ସେପଟେ ବିଜେଡିକୁ ପୁଣି ସମାଲୋଚନା କରିଛି କଂଗ୍ରେସ। ଓଡ଼ିଶାରେ ବିଜେଡିର ଗୋଟେ କଥା, ଦିଲ୍ଲୀ ଦରବାରରେ ଆଉ ଗୋଟେ କଥା ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ସେଭଳି ବିଜେପି କହିଛି, ପ୍ରଥମେ ଚିହ୍ନ ପରେ ଅଧିକାର ଦିଅ। ରାଷ୍ଟ୍ରୀୟ ପଞ୍ଜୀକରଣ ବା ପଞ୍ଜିକା ବା ଏନ୍ଆରସିକୁ ମାନିବା ପୂର୍ବରୁ ପ୍ରଥମେ ସେ ଭାରତୀୟ କି ନୁହେଁ ଚିହ୍ନିବା ଦରକାର ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ଖାରବେଳ ସ୍ୱାଇଁ। ଏନ୍ଆରସି ଆକ୍ଟକୁ ନେଇ ବିଜେଡି ରାଜନୀତି କରୁଛି ବୋଲି ସେ କହିଛନ୍ତି। କେନ୍ଦ୍ରରେ ହଁ, ରାଜ୍ୟରେ ନା ଆଳ ଦେଖାଇ ମୁଖ୍ୟମନ୍ତ୍ରୀ ଡବଲ ଷ୍ଟାଣ୍ଡାର୍ଡ ପ୍ରତିକ୍ରିୟା ଦେଉଥିବା ସେ ଅଭିଯୋଗ କରିଛନ୍ତି।
କେତେବେଳେ କ'ଣ ନବୀନ ବାବୁ କହୁଛନ୍ତି ଠିକ୍ ନାହିଁ। କେତେବେଳେ ସମର୍ଥନ କରୁଛନ୍ତି, କେତେବେଳେ କହୁଛନ୍ତି ବିରୋଧ କରିବୁ, କେତେବେଳେ କହୁଛନ୍ତି ଆମେ ଫୁଲ୍ ପ୍ରୋଟେକ୍ସନ୍ ଦେବୁ। କ'ଣ ତାକୁ କ୍ଲିଅର କ'ଣ କରନ୍ତୁ, ତାଙ୍କ ଷ୍ଟାଣ୍ଡଟା କ'ଣ, ସମର୍ଥନ କରିବେ ନା ନାହିଁ? ମୋ ମତରେ ସମର୍ଥନ ନିହାତି କମରେ ତମେ ରାଜ୍ୟର ବିକାଶ ପାଇଁ, ରାଜ୍ୟରେ ଶାନ୍ତି ପାଇଁ, ରାଜ୍ୟର ଡେଭଲପମେଣ୍ଟ ପାଇଁ ସମର୍ଥନ କରିବା ନିହାତି ଦରକାର।
ପୃଥିବୀର ଯେତେ ସମୃଦ୍ଧ ଦେଶ ଅଛନ୍ତି, ସବୁ ଦେଶରେ ଗୋଟେ ନ୍ୟାସନାଲ ଆଇଡେଣ୍ଟିଟି କାର୍ଡ଼, ଗୋଟେ ରାଷ୍ଟ୍ରୀୟ ପରିଚୟ ପତ୍ର ଅଛି। 1955 ମସିହାରେ ଗୋଟେ ନାଗରିକ ଆଇନ ସେତେବେଳେ କରାହେଇଥିଲା। ସେ ଅନୁସାରେ ଭାରତବର୍ଷର ନାଗରିକ କିଏ ହେବ ଗୋଟେ ସ୍ପଷ୍ଟ ଚିତ୍ର ରହିବା ଉଚିତ, ସ୍ପଷ୍ଟ ନିୟମ ରହିବା ଉଚିତ ଯେ ଏଇ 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 ଗୁଡ଼ିକ ଯେ ଯୋଗ୍ୟତା ଥିଲେ ଜଣେ ଭାରତର ନାଗରିକ ହେବ। ସେମିତି କିଛି ଯୋଗ୍ୟତା ନାହିଁ। ରାଷ୍ଟ୍ରୀୟ ଯେଉଁ ନାଗରିକ ପଞ୍ଜିକା ଯେଉଁଟା ତିଆରି ହେବା କଥା, ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ନିୟମ ରହିବା ଉଚିତ। ଏଇଟା ରହିଲେ କ'ଣ ହେବ ଯେ କିଏ ଭାରତବର୍ଷର ନାଗରିକ ଆଉ କିଏ ହେଉଛି ଅନୁପ୍ରବେଶକାରୀ, ସେଇଟାକୁ ଆପଣ ଚିହ୍ନଟ କରିପାରିବେ।
ନାଗରିକ ସଂଶୋଧନ ଆଇନ କାର୍ଯ୍ୟକାରୀ ହେବା ପରେ ଦେଶବ୍ୟାପୀ ହିଂସାତ୍ମକ ଆନ୍ଦୋଳନ ଚାଲିଛି। ବିଜେପି ଲୋକଙ୍କୁ ସଚେତନ କରାଇବାକୁ କୋଚିଂ କ୍ଲାସ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ଏଥିପାଇଁ ଦେଶର 6ଟି କର୍ମଶାଳା ଆୟୋଜନ କରିବ ଦଳ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.
ସେପଟେ ସାଲେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ସଂଖ୍ୟାଲଘୁ ମୁସଲମାନ ସମ୍ପ୍ରଦାୟ ତରଫରୁ ସିଏଏକୁ ବିରୋଧ କରାଯାଇଛି। ସାଲେପୁର ହାଇସ୍କୁଲ ପଡ଼ିଆରୁ ଏକ ରାଲି ବାହାରି ବଜାର ପରିକ୍ରମା କରି ତହସିଲ ଅଫିସରେ ପହଞ୍ଚିଥିଲା। ଏଥିରେ ଶହ ଶହ ସଂଖ୍ୟାରେ ମୁସଲମାନ ସମ୍ପ୍ରଦାୟର ଲୋକେ ଯୋଗ ଦେଇଥିଲେ। ଏହି ସଭାରେ ସିଏଏକୁ ସମସ୍ତେ ତୀବ୍ର ବିରୋଧ କରିଥିଲେ। ଯେପର୍ଯ୍ୟନ୍ତ ଏହି ବିଲ୍କୁ ପ୍ରତ୍ୟାହାର ନ କରାଯାଇଛି, ସେ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଏହାକୁ ବିରୋଧ କରାଯିବ ବୋଲି କହିଛନ୍ତି। ମୌଲାନାଙ୍କ ପକ୍ଷରୁ ଏନେଇ ଏକ ଦାବିପତ୍ର ତହସିଲଦାରଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି।
55,000 मौलाना लोग शहीद होकर फांसी पर लटक गए हैं, लेकिन देश को बचाया है। और आज भी संविधान पर हमला है, देश पर हमला है। ये जो बिल लेके आए हैं, हम इसका विरोध करते हैं और संविधान की हिफाजत के लिए हम कुर्बानी देने को तैयार हैं।
ଜିଡିପି ନାହିଁ, ଡେଭଲପମେଣ୍ଟ ନାହିଁ, ଏଜୁକେସନ୍ ନାହିଁ, ହେଲ୍ଥ ନାହିଁ, ସେ ମୁଦ୍ଦାର କୌଣସି ଡିସ୍କସନ୍ ନାହିଁ। ହିନ୍ଦୁ ମୁସଲିମ ଝଗଡ଼ା କରୁଛୁ ଇଂରେଜ ଶାସନ। ତେଣୁ ୟା ବିରୁଦ୍ଧରେ ଆମେ କରୁଛୁ। ଆମେ ଭାରତବାସୀ, ଆମେ ଭାରତରେ ହିଁ ରହିବୁ। ଆମେ ତ ଭୋଟ ଦେଇଛୁ ସରକାର, ଭାରତରେ ହିଁ ରହିବୁ, ଭୋଟର ପରିଚୟ ସବୁ ଅଛି, କିନ୍ତୁ ଏଗୁଡ଼ା କାହିଁ କରାହେଉଛି?
ଅନୁଗୁଳ ସାତକୋଶିଆରୁ ଫେରିଯିବ ବାଘୁଣୀ। ମଧ୍ୟପ୍ରଦେଶ କାହ୍ନା ଅଭୟାରଣ୍ୟକୁ ଫେରିଯିବ ବାଘୁଣୀ ସୁନ୍ଦରୀ। ବାଘୁଣୀକୁ ତୁରନ୍ତ ଫେରାଇବାକୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ଏନ୍ଟିସିଏ ଡିଆଇଜି। ଛୋଟ ଏନକ୍ଲୋଜରରେ ରଖାଯାଇଥିବା ବେଳେ ଏସ୍ଓପି ପାଳନ ହୋଇନାହିଁ, ଆଉ ଅଧିକ ଦିନ ଛୋଟ ଏନକ୍ଲୋଜରରେ ରଖିବା ସମ୍ଭବ ନୁହେଁ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ତେବେ ଗତ 2018ରେ ସାତକୋଶିଆରୁ ଆସିଥିଲା ବାଘ ଓ ବାଘୁଣୀ। ମଧ୍ୟପ୍ରଦେଶ ବାନ୍ଧବଗଡ଼ରୁ ଓଡ଼ିଶା ସାତକୋଶିଆକୁ ଆସିଥିଲା ବାଘୁଣୀ। ହେଲେ 2 ଜଣ ମଣିଷଙ୍କୁ ବାଘୁଣୀ ମାରିବା ପରେ ସ୍ଥାନୀୟ ଅଞ୍ଚଳରେ ଲଙ୍କାକାଣ୍ଡ ଘଟିଥିଲା। ଉତ୍ତ୍ୟକ୍ତ ଲୋକେ ବାଘକୁ ହତ୍ୟା କରିଥିବା ବେଳେ ସେହିଦିନଠାରୁ ଏନକ୍ଲୋଜରରେ ରହିଆସୁଛି ବାଘୁଣୀ। ତିନି ଦଫା ଦାବିରେ ବଲାଙ୍ଗୀରରେ ଆକ୍ସନ କମିଟିର ଆନ୍ଦୋଳନ ଦ୍ୱିତୀୟ ଦିନରେ ଆଜି ମଧ୍ୟ ସମସ୍ତ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ବୀମା ଓ ଡାକଘର ବନ୍ଦ ରହିଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଆନ୍ଦୋଳନକାରୀ। ସେପଟେ ଏହାକୁ ସମର୍ଥନ କରିଛନ୍ତି ବିଜେପି ନେତା କେଭି ସିଂଦେଓ।
ଦ୍ୱିତୀୟ ଦିନରେ ବଲାଙ୍ଗୀର ବନ୍ଦ। ତିନି ଦଫା ଦାବିରେ ଆକ୍ସନ କମିଟିର ଆନ୍ଦୋଳନ। ସମସ୍ତ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ବୀମା ଓ ଡାକଘର ବନ୍ଦ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ଗତକାଲିଠାରୁ ବଲାଙ୍ଗୀରରେ ଆରମ୍ଭ ହୋଇଥିବା ସରକାରୀ କାର୍ଯ୍ୟାଳୟ ବନ୍ଦ ପାଳନର ଆଜି ଦ୍ୱିତୀୟ ଦିନ। ଏହାର ସମ୍ପୂର୍ଣ୍ଣ ପ୍ରଭାବ ଦେଖିବାକୁ ମିଳିଛି ବଲାଙ୍ଗୀର ସହରରେ। ଦ୍ୱିତୀୟ ଦିନରେ ମଧ୍ୟ ସହରର ସମସ୍ତ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ବୀମା ଓ ଡାକଘର ବନ୍ଦ ରହିଥିବା ବେଳେ ଆନ୍ଦୋଳନକାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ବ୍ୟାପକ କରିବାକୁ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ହାଇକୋର୍ଟ ଦାବି ବହୁତ ପୁରୁଣା ଦାବି, 50ରୁ 60 ବର୍ଷ ହେଲାଣି, ଉର୍ଦ୍ଧ୍ୱ ହେଲାଣି। ତାପରେ ଆମ ପ୍ରକଳ୍ପ ଯେଉଁ ଅଛି, ଲୋଅର ସୁକତେଲ ପ୍ରକଳ୍ପ ଓ ବାଇପାସ୍ ବି ପ୍ରକଳ୍ପ 10-20 ବର୍ଷ ହେଲାଣି, ସେଇଟା ଅଧା ପନ୍ତରିଆ ହିସାବରେ ପଡ଼ିଛି। କେନ୍ଦ୍ର ସରକାର ଏଇ ଦାବି ପ୍ରତି କର୍ଣ୍ଣପାତ କରିବେ ଓ ନିଶ୍ଚିତ ଭାବରେ ଆମର ଏ ଦାବି ପୂରଣ ହେବା, ନଚେତ୍ ଆମର ଏଇ ଦାବି ପାଇଁ ଆମେ ଭବିଷ୍ୟତରେ ଯାହା ନେବାକୁ ହେବ ଭବିଷ୍ୟତ ପନ୍ଥା ଗ୍ରହଣ କରିବୁ।
ବୁଧବାର ଆଉ ଗୁରୁବାର 2 ଦିନ ଧରିକରି ରାଜ୍ୟ ସରକାରଙ୍କର ସବୁ କାର୍ଯ୍ୟାଳୟ, କେନ୍ଦ୍ର ସରକାରଙ୍କର ସବୁ କାର୍ଯ୍ୟାଳୟ, ବ୍ୟାଙ୍କ, ବୀମା, ପୋଷ୍ଟ ଅଫିସ ସବୁ ବନ୍ଦ ରଖିଛୁ। ସରକାରଙ୍କୁ ଚେତାବନୀ ଦେଉଛୁ, ଏ ତିନିଟା ପ୍ରମୁଖ ଦାବିକେ ନେଇକରି ଯଦି ରାଜ୍ୟ ସରକାର ଯଥାଶୀଘ୍ର ପଦକ୍ଷେପ, ଉଚିତ ପଦକ୍ଷେପ ନାଇଁ ନିଅନ୍, ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଭୟାବହ ରୂପ ନେବା ନିଶ୍ଚିତ ରୂପରେ।
ବଲାଙ୍ଗୀର ବନ୍ଦ ଆନ୍ଦୋଳନକୁ ବରିଷ୍ଠ ବିଜେପି ନେତା କନକବର୍ଦ୍ଧନ ସିଂଦେଓଙ୍କ ସମର୍ଥନ। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପୁନଃ ପ୍ରତିଷ୍ଠା, ନିର୍ମାଣାଧୀନ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ଓ ବାଇପାସ୍ ରାସ୍ତା କାମ ତ୍ୱରାନ୍ୱିତ ଦାବିରେ ଗତକାଲିଠାରୁ ଆରମ୍ଭ ହୋଇଛି ଆନ୍ଦୋଳନ। ଆନ୍ଦୋଳନକାରୀଙ୍କ ଦାବିକୁ ସମର୍ଥନ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ବସିଥିଲେ କନକବର୍ଦ୍ଧନ। ସ୍ଥାନୀୟ ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କ ଅନୁରୋଧ କ୍ରମେ ବଲାଙ୍ଗୀରରେ ବାଇପାସ୍ ରାସ୍ତା ପାଇଁ କେନ୍ଦ୍ର ସରକାର ଗତ 17 ତାରିଖରେ 190 କୋଟି ଟଙ୍କା ମଞ୍ଜୁରୀ କରିଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ସେ କୃତଜ୍ଞତା ଜଣାଇଛନ୍ତି।
ବଲାଙ୍ଗୀରର ଉନ୍ନତି ପାଇଁ ଯେତେବେଳେ ବି ଯିଏ ବି ଯେଉଁ ଅନୁଷ୍ଠାନ ମାଧ୍ୟମରେ ହେଉ ବଲାଙ୍ଗୀର ନାଗରିକମାନେ ଆନ୍ଦୋଳନ କରିଛନ୍, ବଲାଙ୍ଗୀରର ଉନ୍ନତିକରଣ ପାଇଁ ଆମେ ସବୁବେଳେ ତାଙ୍କ ସାଙ୍ଗରେ ଆସି ଠିଆ ହେଇଛୁ ଏବଂ ତାଙ୍କୁ ସମର୍ଥନ ଆମର ଜଣାଇଛୁ। ଆଜି ବି ସେହି ହିସାବରେ ବଲାଙ୍ଗୀର ଆକ୍ସନ୍ କମିଟି ହେଉ, ସିଟିଜେନ୍ କମିଟି ହେଉ, ଆପଣଙ୍କର ଓକିଲ ସଂଘ ହେଉ, ସମସ୍ତଙ୍କ ସାଙ୍ଗରେ ଆମେ ଏକ ହେଇକରି ଠିଆ ହେଇଛୁ, ବଲାଙ୍ଗୀରର ଦାବିକୁ ଆମ ସମର୍ଥନ ଜଣାଇଛୁ।
ତେବେ ବଲାଙ୍ଗୀରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା, ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ, ବଲାଙ୍ଗୀର ଖୋର୍ଦ୍ଧା ରେଳ ପ୍ରକଳ୍ପ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ କୌଣସି ଭୂମିକା ନଥିବା ସ୍ପଷ୍ଟ କରିଛନ୍ତି କନକବର୍ଦ୍ଧନ। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
ଆସନ୍ତା 26ରେ ବିଜେଡି ପାଳିବ ପ୍ରତିଷ୍ଠା ଦିବସ। 22 ବର୍ଷ ପୁରି 23 ବର୍ଷରେ ପାଦ ଦେଉଛି ବିଜୁ ଜନତା ଦଳ। ରାଜ୍ୟ ତଥା ଜିଲ୍ଲା ସ୍ତରରେ ସମସ୍ତ ନିର୍ବାଚନ ମଣ୍ଡଳୀରେ ଦଳ ପକ୍ଷରୁ ପ୍ରତିଷ୍ଠା ଦିବସ ପାଳନ କରାଯିବ। ତେବେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ପ୍ରତିଷ୍ଠା ଦିବସ ପାଳନ ହେବ। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ପ୍ରତିଷ୍ଠା ଦିବସ ପାଳନ କରାଯିବ। ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ ଯୋଜନା ସମେତ ଅନେକ ସମାଜ ମଙ୍ଗଳ କାର୍ଯ୍ୟ ଜାରି ରହିବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜେଡି ରାଜ୍ୟ ଉପସଭାପତି ଦେବୀ ମିଶ୍ର।
ଆସନ୍ତା 26 ତାରିଖ ଦିନ ବିଜୁ ଜନତା ଦଳ, ଯେଉଁ ଦଳ ସ୍ଥିତିରେ ଓଡ଼ିଶାର ଜନସାଧାରଣଙ୍କ ଆଶା ଆକାଂକ୍ଷାକୁ ନେଇ ଗଠିତ ହୋଇଥିଲା, ଆଜି ଆସନ୍ତା 26 ତାରିଖରେ 22 ବର୍ଷ ପୁରୀ 23 ବର୍ଷରେ ପଦାର୍ପଣ କରୁଛି ଏବଂ ସେଦିନ ବିଜୁ ଜନତା ଦଳ ତରଫରୁ ପ୍ରତିଷ୍ଠା ଦିବସ ରାଜ୍ୟ କାର୍ଯ୍ୟାଳୟରେ।
ରାଜ୍ୟରେ ଏବେ ପାରଦ ତଳମୁହାଁ, ସବୁଠି ଶୀତର ପ୍ରକୋପ ଅନୁଭୂତ ହେଲାଣି। ଆସନ୍ତା 24 ଘଣ୍ଟା ପରେ ଶୀତରେ ଥରିବ ସାରା ଓଡ଼ିଶା। ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 10 ଡିଗ୍ରୀ ତଳକୁ ପାରଦ ଖସିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
ଏମବିସି ଟିଭି ତରଫରୁ ଆୟୋଜିତ ସାରଳା ବିଶ୍ୱଭାଷା ସମ୍ମିଳନୀ ବ୍ରହ୍ମପୁର ଶଶିଭୂଷଣ ରଥ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ MBC TV editor in chief Pandit Biswanath Satapathy କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରାଇଥିଲେ।
ବ୍ରହ୍ମପୁର ଶଶିଭୂଷଣ ରଥ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସାରଳା ବିଶ୍ୱଭାଷା ସମ୍ମିଳନୀ ପାଇଁ ଆଲୋଚନା ଚକ୍ର କାର୍ଯ୍ୟକ୍ରମକୁ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଉଦ୍ଘାଟନ କରିଥିଲେ। ଏହି ଅବସରରେ ସାରଳା ମହାଭାରତ ଏବଂ ଜଗନ୍ନାଥ ଭାଷା ସୈନିକର ପ୍ରାସଙ୍ଗିକତା ବିଷୟ ଉପରେ ଆଲୋଚନା ହୋଇଥିଲା। ସାରଳା ଭାଷାକୁ କିଭଳି ବିଶ୍ୱ ଦରବାରରେ ପହଞ୍ଚାଯାଇ ପାରିବ, ସେ ନେଇ ଏମ୍ବିସି ଟିଭିର ପଦକ୍ଷେପକୁ ଅତିଥିମାନେ ସ୍ୱାଗତ କରିଥିଲେ।
ସର୍ବପ୍ରଥମେ ଏମ୍ବିସି ଟିଭିକୁ ଧନ୍ୟବାଦ ଦେବି, କାରଣ ସେଇଭଳି ଏକ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ଆମର ମାତୃଭାଷାକୁ ଏବଂ ଆମର ଆଦିକବିମାନେ ଯେଉଁମାନେ ସବୁ ଥିଲେ, ସେମାନଙ୍କର ଯେଉଁ ସବୁ ଲେଖନୀ ରହିଛି, ତାହା ବର୍ତ୍ତମାନ ଯେଉଁ ଲୋପ ପାଇବାରେ ବସିଛି, ତାକୁ ପୁଣି ଥରେ ପୁନରୁଦ୍ଧାର କରି ତାକୁ ପୁଣି ଥରେ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ସେଇଥିପାଇଁ ଯେଉଁ ଗୋଟେ ପ୍ରକାର ଆନ୍ଦୋଳନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଲୋଚନା ଅବସରରେ ବ୍ରହ୍ମପୁର ସମେତ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପକ୍ଷରୁ ଏକ ଫଟୋ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଆଦିକବି ସାରଳା ଦାସଙ୍କ କୃତିକୁ ନେଇ ଆମେ ଗର୍ବ ଅନୁଭବ କରିବା ସହ ଏହାକୁ ଯେପରି ବିଶ୍ୱ ଦରବାରରେ ପହଞ୍ଚାଇ ହେବ, ସେ ନେଇ ପ୍ରୟାସ ଜାରି ରହିବ ବୋଲି ବୁଦ୍ଧିଜୀବୀ କହିଥିଲେ।
ବହୁତ ବଡ଼ ପଦକ୍ଷେପ, କାହିଁକି ନା ଆମର ଓଡ଼ିଆ ଭାଷାକୁ ଆସ୍ତେ ଆସ୍ତେ ଆମର ଯେଉଁ ନୂତନ ପିଢ଼ି ଯେଉଁମାନେ ଆସୁଛନ୍ତି, ସେମାନେ ଆସ୍ତେ ଆସ୍ତେ ଭୁଲିବାକୁ ଯାଉଛନ୍ତି। ଆଉ ଏମଡି ଟିଭିର ଏଇଟା ବହୁତ ବହୁତ ମାନେ ଭଲ ପଦକ୍ଷେପ, ଯାହାକି ଆମର ଓଡ଼ିଆ ଭାଷାକୁ ଫେରି ପୁନରୁଦ୍ଧାର କରିବା ପାଇଁ ବହୁତ କାମ କରିବ।
ବୈଠକରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଡକ୍ଟର ସୁଦର୍ଶନ ଆଚାର୍ଯ୍ୟ, ଏମ୍ବିସି ଟିଭିର ଏଡିଟର ଇନ୍ ଚିଫ୍ ପଣ୍ଡିତ ବିଶ୍ୱନାଥ ଶତପଥୀ, ସମ୍ପାଦକ ଅଜିତ ଦାସ, ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, ଶଶିଭୂଷଣ ରଥ, ମହିଳା ବିଦ୍ୟାଳୟ ଓଡ଼ିଆ ବିଭାଗର ମୁଖ୍ୟ ଡକ୍ଟର କାହ୍ନୁଚରଣ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ବ୍ରହ୍ମପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, ଏମ୍ବିସି ନ୍ୟୁଜ୍।
ଆସନ୍ତା ଜାନୁଆରୀ ମାସରେ ଏମ୍ବିସି ଟିଭି ପକ୍ଷରୁ ଆୟୋଜିତ ହେବାକୁ ଯାଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ। ଏନେଇ ଆମେ ଭେଟିଥିଲୁ ଶ୍ରୀଲଙ୍କାରେ ପ୍ରତିଷ୍ଠିତ ଲେଖକ ଦୟା ଦିସାନାୟକ।
My message is we should preserve the Odia language, but it should be tried to spread further. And also, now when we take our language Sinhala, it has been used for the past 2000 years or even more. But then it was subjugated by Pali and then Sanskrit. So our words are mostly based on Pali and Sanskrit. So I think even Odia, you have a lot of Pali and Sanskrit words. We should be able to do something on that basis.
ସମୟ ସରିଛି, ନନଷ୍ଟପ୍ 7 ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।